କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗତକାଲି ରାତିରେ ହଠାତ୍ କାଳବୈଶାଖୀ ହୋଇଥିଲା। ଏହା ସହିତ ଝିପିଝିପି ବର୍ଷା ହେବା ସହ ପ୍ରବଳ ବେଗରେ ପବନ ବହିଥିଲା, ଯାହାଫଳରେ କାଲିମେଳାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ତିଗଲ ପଞ୍ଚାୟତର ଏମ୍ପିଭି 65 ଗାଁରେ 7ରୁ ଉର୍ଦ୍ଧ୍ୱ ଘର ଛପର ଉଡ଼ିଯାଇଛି। ତା ସହିତ ଅନେକ ଲୋକଙ୍କର ଆସବାବପତ୍ର ନଷ୍ଟ ହୋଇଛି। କାଲିମେଳା ବ୍ଲକରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ରାତିରେ ଝଡ଼ ହେଇଥିଲା। ବର୍ଷା ବେଳେ ଆମେ ଘରେ ଶୋଇଥିଲି ଛୁଆମାନେ ନେଇକି। ତେବେ ତାଙ୍କ ବାପା ଦୁଇ ପିଲାକୁ ନେଇ ବାହାରିଲା। ମୁଁ ଭିତରେ ଥିଲି। ବାହାରିବା ବେଳେ ସେତେବେଳେ ଚାଳ ଭାଙ୍ଗିକି ମୋ ମୁଣ୍ଡରେ ପଡ଼ିଲା। ସବୁକିଛି ବର୍ତ୍ତନ ଫର୍ତ୍ତନ ସବୁକିଛି, ଗ୍ୟାସ ଫାସ ସବୁକିଛି ନଷ୍ଟ ହେଇଗଲା, ଖଟ ଗଲା।
ହେଇଗଲା କାଳବୈଶାଖୀ ଝଡ଼ ଆସିକିନା। ତାପରେ ଝିଅ ପୁଅ ରାତ୍ରି ଗୋଟେ 10ଟା ବାଜିଲେ ସେ ତାପରେ ତାଙ୍କୁ ବାହାର ଆଣିଲି। ଆଣିବା ପରେ ତାକୁ ବାହାରେ ରଖିଲି। কোনো ରକମ ତାକୁ ଚେଷ୍ଟା କରି ରଖିଲି ବାହାରେ। ଏବେ ତାକୁ କ'ଣ କରିବି? ଆମର ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲ ହେଇଥାନ୍ତା।
ଆଜି ସକାଳରୁ ମୁଁ ଜାଣିପାରିଲି ଆମ ଗାଁର 6ଟା ଘର ଆଉ ଗୋଟେ ସ୍କୁଲ ଘର ଭାଙ୍ଗି ଯାଇଛି, 5ଟା ଟିନ ଘର ଉଡ଼ି ଯାଇଛି ଆଉ ଗୋଟେ ଚାଳ ଘର। ଏମାନେ ବହୁତ କଷ୍ଟରେ ଅଛି, ଗଛ ତଳେ ରହିଛନ୍ତି ଲୋକମାନେ, ଏବେ ପର୍ଯ୍ୟନ୍ତ ଖାଇବା ପର୍ଯ୍ୟନ୍ତ ମିଳୁନାହାନ୍ତି।